ଡାକ୍ତରଖାନା ପରିସରରୁ କିଏ ବେଆଇନ ଭାବେ କାଟି ନେଉଥିଲେ ଏତେ ବଡ଼ ଗଛ? ଏମିତିକି ଏତେ ବଡ଼ ଗଛ କାଟିଲା ବେଳେ ଡାକ୍ତରଖାନା ଦେବାଲ ଭାଙ୍ଗି ଏବେ ଛାରଖାର ଅବସ୍ଥା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ। ପଞ୍ଚାୟତ ଅଫିସ ନିକଟରେ ଥିବା କନକପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଏକ ବିରାଟ ଗଛକୁ କିଛି ଦୁର୍ବୃତ୍ତ ବେଆଇନ ଭାବେ ରାତିରେ କାଟି ନେଇ ଚମ୍ପଟ ମାରିବା ଭଳି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ କୁଳୁଛି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଡାକ୍ତରଖାନା ପରିସରରୁ ଜବତ ହୋଇଛି ଦୁଇଟି ବଡ଼ ବଡ଼ କାଠଗଡ଼। ଏମିତିକି ଗଛ କଟାବେଳେ ଡାକ୍ତରଖାନା ପାଚେରୀ ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
ଗଛ ଆଜ୍ଞା କଟା ହେଇଛି ବୋଲି ଆମେ ଶୁଣିକି ଆସି ଯେତେବେଳେ ପଚାରିଲୁ ଯେ 15 ବର୍ଷ ତଳେ କି 20 ବର୍ଷ ତଳେ ଏ ଗଛ ଆମେ ପ୍ଲାଣ୍ଟେସନ କରିଥିଲୁ, ଏ ଗଛ କିଏ କାଟିଲା? ମେଡ଼ିକାଲ ଅଫିସର ଯିଏ ଅଛନ୍ତି ମିଷ୍ଟର ପଙ୍କଜ ଚାନ୍ଦ, ସେ ତ ଏଠି ଉପସ୍ଥିତି ନାହାନ୍ତି। ତାଙ୍କୁ ଫୋନ୍ କଲେ ବି ଉଠଉନାହାନ୍ତି। ବାଇଚାନ୍ସ ତିନି ଚାରି ଜଣ, ପାଞ୍ଚ ଜଣ ଫୋନ୍, 10 ଜଣ ଫୋନ୍ କଲା ପରେ ସେ ଉଠେଇଲେ, ତା ଉତ୍ତର ରଖିଲେ ଯେ ଗଛ କାଟିବା ପାଇଁ ମୁଁ ପରମିସନ ଦେଇ, ତମର କ'ଣ କରିବାର ଅଛି କର।
କଟା ହେଇଛି ଏ ତ ଗଛ ମାନେ ଏଭଳି କାର୍ଯ୍ୟ କିଏ, ଏମିତି କାର୍ଯ୍ୟ କେହି କରିବେନି। ଏଇଟା ଜଘନ୍ୟ ମାନେ ଅପରାଧ। ଆକୁ ପନିଶମେଣ୍ଟ 100ରୁ 100, 100% ତାକୁ ପନିଶମେଣ୍ଟ ଦେବା ଦରକାର। ତାକୁ ସୁଦାମ ପଣ୍ଡା, ଆମ ସ୍ୱର୍ଗତ ସୁଦାମ ପଣ୍ଡା ଗଛକୁ ଲଗେଇଥିଲେ, ଆମ ମନ୍ଦିର ପରିସା ଲୋକଙ୍କ ସେବା ପାଇଁ ଲଗେଇଥିଲେ। କିନ୍ତୁ ଆଜି ସେ ଗଛକୁ କାଟିଲେ। ସେ ଗଛ ମୂଳ ଦେଖନ୍ତୁ, ସେ ଗଛ କି ଅବସ୍ଥା କଟା ହେଇଛି।
20 ବର୍ଷ ଗଛର ଆଜ୍ଞା।
କାହିଁ ଗଛ କଟା ହେଇଛି? କ'ଣ ପାଇଁ? କାହାର ଗଛ ଅସୁବିଧା କରିଥିଲା? ସେ ଗଛ, ସେ ଦୁର୍ବୃତ୍ତକୁ ପନିଶମେଣ୍ଟ ଦିଆଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
ଭାରି ଦୁଃଖିତ ଆମେ। ଏ ଗଛ ବହୁ କଷ୍ଟ କରି ଏ ଯୋଉ ଆମେ ଅଞ୍ଚଳବାସୀ ଏ ଗଛ ସବୁ ଲଗେଇକିରି ଟିକେ କେମିତି ଛାଇ ହେବ ଏସବୁ କଥା, ଏ ହତାଡ଼ି ମେଡ଼ିକାଲର।
ଆମେ ଲଗେଇଥିଲୁ ନା ଆଜ୍ଞା।
କିନ୍ତୁ ଏ କଥା ଆଜି ଯୋଉ କଥା, ଏ ଗଛଟି କାଟି ଦେଇଛନ୍ତି, ବଡ଼ ଦୁଃଖର ଦାୟକ, ବଡ଼ ଦୁଃଖର। ଏ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏ ଡାଳ ଗୁରା କାଟି ଦେଇଛନ୍ତି, ଏ ଗଛ ମୂଳ ସବୁ କାଟି ଦେଇଛନ୍ତି।
ଏଟା ପରମିଶନ ଆଣିକିରି କାଟିଛନ୍ତି?
ନାଇଁ ନା, ପରମିଶନ ନାହିଁ, ସିଜ୍ ହେଇସାରିଲାଣି।
ସିଜ୍ ହେଇସାରିଲାଣି।
ଆମେ ତହସିଲଦାରଙ୍କୁ ଯାଇକିରି ଆପତ୍ତି କରିଥିଲୁ, ଏ ସବୁ ସିଜ୍ ହେଇସାରିଲାଣି।
ଏନେଇ ତିର୍ତ୍ତୋଲ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଅଭିଯୋଗ ପାଇବା ପରେ କିଏ କାହିଁକି ଏତେ ବଡ଼ ଗଛ କାଟି ନେଉଥିଲେ, ଏ ବିଷୟରେ ଅଧିକ ତଦନ୍ତ ପାଇଁ ସ୍ଥାନୀୟ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତିର୍ତ୍ତୋଲ ତହସିଲଦାର। ତେବେ ଏହି ଘଟଣାରେ ଡାକ୍ତରଙ୍କ ଭୂମିକାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକେ ତାତିଛନ୍ତି। କାହା ଇସାରାରେ, କେଉଁ ଉଦ୍ଦେଶ୍ୟରେ ଡାକ୍ତରଖାନାର ଦେବାଲ ଭାଙ୍ଗି ଏତେ ବଡ଼ ଗଛ କଟାଗଲା? କିଏ ଏହାର ମାଷ୍ଟର ମାଇଣ୍ଡ? ଏଭଳି ଅନେକ ପ୍ରଶ୍ନ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିବା ସହ ଡାକ୍ତରଙ୍କ ମନମାନି କାର୍ଯ୍ୟକଳାପକୁ ନେଇ ମଧ୍ୟ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ଡାକ୍ତର ପଙ୍କଜ ଚାନ୍ଦଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ତାଙ୍କର ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାତି ଅଧିଆ ଡାକ୍ତରଖାନା ପରିସରର ଦେବାଲ ଭାଙ୍ଗି ବେଆଇନ ଭାବେ ଏତେ ବଡ଼ ଗଛ କାଟିବା ଘଟଣା ଉପରେ ତିର୍ତ୍ତୋଲ ତହସିଲ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମର ଯେଉଁ ଯାଞ୍ଚ ପଇସା, ଯାଞ୍ଚ କମିଟି ମେମ୍ବର ମୁଁ, ଆଉ ସରପଞ୍ଚ ଅଛନ୍ତି, ଜିଲ୍ଲାପାଳ ଆମକୁ ନ ପଚାରି ପିକେ ଚାନ୍ଦ ଯିଏ ଆଇଛନ୍ତି ଆମର ମେଡ଼ିକାଲ ଡକ୍ଟର।
ଚାନ୍ଦ।
ପିକେ ଚାନ୍ଦ, ପଙ୍କଜ ଚାନ୍ଦ, ସିଏ ଆସିଲା ପରେ ୟାକୁ ଏମିତି ଏଗୁଡ଼ା କରିଛନ୍ତି, ସବୁ ବଣ ଫଣ ଇଏ କରିଛନ୍ତି, ଲକ୍ଷ ଟଙ୍କା ଆମର ନେଇଯାଇଛି, ଖର୍ଚ୍ଚ କରିଛନ୍ତି।
ଆପଣ ପଚାରିଲା ପରେ କଣ ସିଏ କହିଲେ?
ବର୍ତ୍ତମାନ ଆମେ ପଚାରିଲୁ, କହିଲେ ଆମ ପଇସା ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ଆମେ ଦସ୍ତଖତ କରୁନୁ।
ଏଠି ଦେଖିଲି ଗଛ ଦୁଇଟା କଟା ହେଇଛି। ମୁଁ କ'ଣ ପାଇଁ କଟା ହେଇଛି ବୋଲି ତାକୁ ଦେଖିକିରି ଯାଇ ଡକ୍ଟର ମୋତେ ପଚାରିଲି। ମୁଁ କହିଲି, କ'ଣ ପାଇଁ ଗଛ କଟା ହେଇଛି? ନା, ଏଠି ଲାଟିନ୍ ହେବ। ମୁଁ କହିଲି, ଆପଣଙ୍କ ଘର ଆଗରେ କେଉଁଠି ଲାଟିନ୍ হয় କି? ଲାଟିନ୍ ଆଉ ବାଥରୁମ୍ ତାହା କାହା ଘର ଆଗରେ ଅଛି କି? ଆମ ମେଡ଼ିକାଲର ଏଣ୍ଟ୍ରାନ୍ସରେ ଲାଟିନ୍ ବାଥରୁମ୍ କ'ଣ ପାଇଁ ରହିବ? ଯେଉଁଠି ଲୋକମାନେ ଏଣ୍ଟ୍ରାନ୍ସ ମାନେ ପେସେଣ୍ଟ ମାନେ ଆସୁଥିବେ, ଦେଖିଲା ବେଳକୁ ଗନ୍ଧ ହେଉଥିବ, ସେ ଲାଟିନ୍ ବାଥରୁମ୍ କ'ଣ ପାଇଁ ରହିବ? ନା ନା ଆଜ୍ଞା, ଶୁଣନ୍ତୁ, କରିଦେଇଛି। ମୁଁ କହିଲି, କ'ଣ ପାଇଁ କରିଛନ୍ତି ଏ କଥା? କ'ଣ ପାଇଁ ଏଠିକି ଲାଟିନ୍ ବାଥରୁମ୍ ଗଛ କାଟିଲେ କ'ଣ ପାଇଁ? ଗଛ ସବୁ ଆମେ ଏଇଠି ସ୍ଥାନୀୟ କନକପୁର ଗ୍ରାମବାସୀ ଲଗେଇଥିଲୁ। ଗଛ ଏଠି ହେଇଥିଲା, ଲୋକମାନେ ଛାଇ ପାଇଥିଲେ। ଆପଣ କ'ଣ ପାଇଁ ଗଛ କାଟିଲେ? ସେ ତାର କିଛି ଉତ୍ତର ନ ଦେଇ ଗାଡ଼ିଟି ଷ୍ଟାର୍ଟ ମାରିକି ପଳେଇଲେ।
ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।